ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷମତାର ସଦୁପଯୋଗ କରୁଛନ୍ତି ଆମର ପାଣି ପଞ୍ଚାୟତ ବିଭାଗୀୟ ଭଉଣୀମାନେ ଏବଂ
ଯାଜପୁର ଇଷ୍ଟର୍ଣ୍ଣ ସର୍କଲ ଅତିରିକ୍ତ ମୁଖ୍ୟ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି,
ପାଣି ଉପଭୋକ୍ତାମାନଙ୍କର, ଚାଷୀମାନଙ୍କର ସହଭାଗିତାରେ ଜଳସେଚନ ବିଭାଗର ସହିତ ସୁସମ୍ପର୍କ ରକ୍ଷା କରି ସହଭାଗିତାରେ ଆଜି ଆମ ଯାଜପୁର ଜିଲ୍ଲା
ଏଇ ମାସ 30 ତାରିଖ ଯାଏ ରାଜ୍ୟସ୍ତରୀୟ ଉତ୍ସବର ଇଏ ଗୋଟିଏ ଅଂଶବିଶେଷ। ଆମର ଏ ଯାଜପୁରରେ ପାଳନ କରାଯାଉଛି। ଚାଷୀମାନଙ୍କୁ ଆମକୁ ଆୱାରନେସ୍ ସୃଷ୍ଟି କରିବାକୁ ପଡ଼ିବ ଯେ ପାଣି କେମିତି ପାଣି ହେଉଛି limited ବା ଅଳ୍ପ ସଂଖ୍ୟକ ପାଣି କେମିତି ବ୍ୟବହାର କରିପାରିବା ଚାଷରେ ସୁବିନିଯୋଗ କରିପାରିବା, ତାରି ଉପରେ ଏ ଆଲୋଚନା କରାଯାଉଛି, ଚାଷୀମାନଙ୍କୁ ଜଣାଯିବ।
ଯଦି ଆମେ ସେପଟରୁ ଭୁବନେଶ୍ୱର ପତ୍ର ପଶିବା, ପ୍ରଥମ ମୁଣ୍ଡରେ ନାଇକା ବର୍ଣ୍ଣିତ ଛତିଆ ବଟ ନାମରେ ନାମିତ କରାଯାଇଛି। ଏପଟରେ ଦେଖିବା ମା ବିରଜାଙ୍କ ମାଟି।
ଏଇ ଯାଜପୁର ଜିଲ୍ଲାରେ ଆପଣମାନେ ଜାଣିଥିବେ ଦୁଇଟି ଅଛି, ତା ପାଖରେ ବୁଢ଼ା ଏବଂ ନିକଟ ଅଛି।
ଯାଜପୁର ଜିଲ୍ଲା ଶସ୍ୟ ଶ୍ୟାମଳାରେ ଭରି ପରିପୂର୍ଣ୍ଣ ଅଛି। ଆମର ବାଣିଜ୍ୟ ହେଉ, କୃଷିଭିତ୍ତିକ କାର୍ଯ୍ୟକ୍ରମ ହେଉ ବା କୃଷି ଯୋଉ ପରିବା ପୋଷ କରାଯାଉଛି ବାରବାଟୀ, କେବଳ କୃଷିଭିତ୍ତିକ ଜିଲ୍ଲା ନୁହେଁ, ଆମର ଶିଳ୍ପଭିତ୍ତିକ ଜିଲ୍ଲା ମଧ୍ୟ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଖ୍ୟ ଯାଜପୁର ଜିଲ୍ଲାରେ ହୁଏ। ତା ଛଡ଼ା ଆମର ସୁକିନ୍ଦା ଏରିଆରେ ଆମର ଆସୁଛି। ସବୁଟି ପାଣି ଗଠନ ହେଇଛି। ସେମାନେ କିପରି ପରିଚାଳନା କରିବେ ତାରି ଉପରେ କରାଯାଉଛି।
ଆମର ପାଣି ପଞ୍ଚାୟତର ମୂଳ ଲକ୍ଷ୍ୟ ରହିଲା ଉପ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚେଇବା।
କହିବି ଯେ ଏଇ ଆନିକଟ ନିକଟ ଅତୀତରେ 480 କୋଟି ସାଙ୍କସନ ହେଇଛି, ଯୋଉଥିରେ 100 ବର୍ଷର ଆନିକଟ ବା 100ରୁ ଉର୍ଦ୍ଧ୍ୱ ବର୍ଷର ଆନିକଟ ଆମେ ରିନୋଭେସନ କରି ବ୍ୟାରେଜ ପ୍ରକଳ୍ପ କରିବାକୁ ଯାଉଛୁ।
ଆମର ଜାଇକା ଜଳସେଚନ ବିଭାଗ ତରଫରୁ ମୁଁ ଧନ୍ୟବାଦ ଦେବି ଅତିରିକ୍ତ ଯେଉଁମାନେ ଅଛନ୍ତି, ଆମ ଦେଖନ୍ତୁ, ତିନିଟା ହାତକୁ ପୁରା ସମ୍ମିଳନ କରାଯାଉଛି, ପାଣି ପଞ୍ଚାୟତ, ଜଳସେଚନ ଏବଂ କୃଷି ବିଭାଗ।
ଦାନ କରିଛନ୍ତି ସେମାନେ ମୁଖ୍ୟ ଉଦ୍ଦେଶ୍ୟ ଚାଷ କାର୍ଯ୍ୟରେ ଲଗାଇ ପାରିଲେ ଆହୁରି ଉନ୍ନତ ଚାଷ ହେବ ଏବଂ ବିଭିନ୍ନ ପ୍ରକାର ଚାଷ କରି ଆଗକୁ ନିଜେ ଧନବାନ ହେବା ସାଙ୍ଗେ ସାଙ୍ଗେ ରାଜ୍ୟର ଆୟ
କୃଷିର ଉନ୍ନତି କରି ଆମ ରାଜ୍ୟ ତିନିଥର ପୁରସ୍କୃତ।